ପ୍ରଥମ କଥା ହେଉଛି ଯେ କ'ଣ ନିଷ୍ପତ୍ତି ନେଇଛନ୍ତି ସେଇଟା ଟିକେ କହିଦେଲେ ହୁଅନ୍ତା ନା। ଆମେ ଦେଖିଲୁ ଯେ ବିଜେଡି ସମୟରେ ଭାରତର ଏବଂ ପୃଥିବୀର ବହୁ ବଡ଼ ବଡ଼ କମ୍ପାନୀ ଆସିକରି ଭୁବନେଶ୍ୱର ଅଫିସ ଖୋଲିଲେ। ଅନେକ ଗୁଡ଼ିଏ ସେମିକଣ୍ଡକ୍ଟର କମ୍ପାନୀ ଆସିକରି ତାଙ୍କର କାରଖାନା ଲଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁମାନେ ବର୍ତ୍ତମାନ ଫେରୁଛନ୍ତି। ଏମାନେ ଏପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ଆମେ ଜାଣିନାହୁଁ। ନିଷ୍ପତ୍ତି ନେବା ପାଇଁ ତ ସେ ପ୍ରତି ମାସରେ ଗୋଟିଏ ସପ୍ତାହ ଯାଇକରି ଦିଲ୍ଲୀରେ ରହୁଛନ୍ତି। ମାନେ ଏମିତି ଦୌଡ଼ ଆମେ ଜୀବନରେ ଆମେ ଦେଖି, କଂଗ୍ରେସ ସରକାରକୁ ଦେଖିଛୁ। କଂଗ୍ରେସ ସରକାରରେ ମଧ୍ୟ ହାଇକମାଣ୍ଡ କଲଚର ଥିଲା, କିନ୍ତୁ ଜାନକୀ ବାବୁ ପ୍ରତି ମାସରେ ଯାଇକରି 7 ଦିନ ଦିଲ୍ଲୀରେ ଡେରା ପକାଉନଥିଲେ। ମାନେ ୟା ପୂର୍ବରୁ କୌଣସି ସରକାରକୁ ଆମେ ଦେଖିନା। ଏ ଜାତୀୟ ସରକାର ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଜାତୀୟ ଦଳର ସରକାର ହେଇନାହିଁ। ୟା ପୂର୍ବରୁ କଂଗ୍ରେସ ସରକାର ଅନେକ ବର୍ଷ ଧରିକି ଥିଲା ଓଡ଼ିଶାରେ। ଜାନକୀ ବାବୁ ପ୍ରତି ମାସରେ ଯାଇକରି 7 ଦିନ ଡେରା ପକେଇକି ରହିବେ, ପିସିସି ସଭାପତି ପ୍ରତି ମାନେ ମାସରେ ଯାଇକରି ସେଠି ଡେରା ପକେଇକି ରହିବେ, ଏଇଟା ନଥିଲା। ନିଷ୍ପତ୍ତି ତ ସବୁ ଦିଲ୍ଲୀରେ ନିଆହଉଛି। ମନମୋହନ ସାମଲ ଏବଂ ମୋହନ ମାଝୀ ଦି ଜଣ ଦିଲ୍ଲୀରେ ବସିକରି ଓଡ଼ିଶା ଶାସନ ଚଲାଉଛନ୍ତି। ଆପଣ ଦି ଜଣ କଣ୍ଢେଇ, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି? ମନମୋହନ ସାମଲ କେବଳ ଗୋଟେ ଖେଳନା କଣ୍ଢେଇ ହେଇକରି ବସିଛନ୍ତି ଏବଂ ତାଙ୍କର ଖେଳନା କଣ୍ଢେଇ ହେଇକରି ମୋହନ ମାଝୀ ବସିଛନ୍ତି। ଦିଟା ପପେଟଙ୍କ ହାତରେ ଓଡ଼ିଶା ଶାସନ ଚାଲିଛି ଏବଂ ଏମାନେ କ'ଣ ନିଷ୍ପତ୍ତି ନେବେ? ନବୀନ ପଟ୍ଟନାୟକ ସମୟରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଥିଲେ, ଓଡ଼ିଶାରେ ନିଷ୍ପତ୍ତି ହେଉଥିଲା। ବର୍ତ୍ତମାନ ଅନ୍ତତଃ ସେଇ ଗୋଟେ କଥାରେ ତ ସେମାନେ କହିପାରିବେ ନାହିଁ ଯେ ଗୋଟେ କଥା କୁହନ୍ତୁ, କାହିଁକି ଆପଣ ଯାଉଛନ୍ତି ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କର ପ୍ରତି ମାସରେ 7 ଦିନ ଦିଲ୍ଲୀ ଯିବାର କ'ଣ ଆବଶ୍ୟକତା ପଡୁଛି?
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ବାବୁଙ୍କ ସମୟରେ ଯାହା ଶିଳ୍ପ ଥିଲା, ନବୀନ ବନ୍ଦ କରିକି ଓଡ଼ିଆଙ୍କୁ ବାଧ୍ୟ କରିଥିଲେ ଦାଦନ ଖଟିବାକୁ।
କୋଉଠି କହିଛନ୍ତି ଓଡ଼ିଆଙ୍କୁ ଦାଦନ ଖଟିବା? ବର୍ତ୍ତମାନ ଓଡ଼ିଆଙ୍କୁ ଦାଦନ ଖଟିବା ପାଇଁ ମନା କରିବେ ଆପଣ, ଓଡ଼ିଆ କାମ କରିବାକୁ ଯିବେ ନାହିଁ? ପ୍ରଥମେ ଯୋଉ ରାଜନୈତିକ ଦାଦନ ଖଟିବା ଟିକେ ବନ୍ଦ କଲେ ପ୍ରଥମେ। ଓଡ଼ିଶାର ଦିଟା ବଡ଼ ଦାଦନ, ରାଜନୈତିକ ଦାଦନ ହଉଛନ୍ତି ଜଣେ ମନମୋହନ ସାମଲ ଆଉ ଜଣେ ହଉଛନ୍ତି ମୋହନ ମାଝୀ। ଏ ଦି ଜଣ ଯାଇକିରି ପ୍ରତିଦିନ ଜି ହଜୁରୀ କରିବା ଟିକେ ବନ୍ଦ କରନ୍ତୁ, ଦିଲ୍ଲୀରେ ଓଡ଼ିଶା ଶାସନ ଚଲାନ୍ତୁ। ଓଡ଼ିଆଙ୍କୁ ଦାଦନ କହିବା ପୂର୍ବରୁ ତାଙ୍କ ଦଳ ଭିତରେ ଯୋଉ ରାଜନୈତିକ ଦାଦନ ଅଛି ସେଇଟା ଟିକେ ବନ୍ଦ କରନ୍ତୁ। ଅନ୍ୟ ଆଗରେ ହାତ ପାତିବା, ଅନ୍ୟର ନିଷ୍ପତ୍ତିକୁ ମୁଣ୍ଡ ପାତି ସହିଯିବା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ବଳି ପକେଇକରି ଏଠି ଯାଇକରି ଦିଲ୍ଲୀ ଦରବାରରେ ମାନେ ଜି ହଜୁରୀ କରିବା, ଏଇଟା ବନ୍ଦ କରନ୍ତୁ ପ୍ରଥମେ, ତାପରେ ଯାଇକରି ଅନ୍ୟ କଥା କହିବେ।
ଭୁବନେଶ୍ୱର ଆଉ କେଉଁଝରରେ ଶିଳ୍ପାୟନ ତିଆରି ହେବ, ଲୁଗା କଳ ତିଆରି ହେବ ଏବଂ 53,500 ପାଖାପାଖି ନିଯୁକ୍ତି ବାହାରିବ।
ଆଜ୍ଞା, ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବିଚିତ୍ର ସ୍ଥିତି ହେଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରାଇଭେଟ କମ୍ପାନୀର ପ୍ରଚାର କରୁଛନ୍ତି, ଗୋଟେ ବିଦେଶୀ କମ୍ପାନୀର ପ୍ରଚାର କରୁଛନ୍ତି। ଲାଜରେ ମୁଣ୍ଡ ତଳକୁ ହେଇଯାଉଛି ଯେ ପୋସ୍କୋକୁ ସ୍ୱାଗତ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯୋଉ ପୋସ୍କୋକୁ ଓଡ଼ିଶାବାସୀ ବିରୋଧ କରିକିରି ନବୀନ ପଟ୍ଟନାୟକଙ୍କ ସମୟରେ ବାହାର କରିଦେଇଥିଲେ, ଯୋଉ ପୋସ୍କୋ ବିରୋଧୀ ଆନ୍ଦୋଳନକୁ ବିଜେପି ପରୋକ୍ଷରେ ସମର୍ଥନ କରୁଥିଲା ସେତେବେଳେ, ସେଇ ପୋସ୍କୋକୁ ଡାକିକିରି ଲାଜ ଲାଗୁନାହିଁ ଯେ ଚାରିଆଡ଼େ ବୋର୍ଡ ମାରିଛନ୍ତି, ଗୋଟେ ବିଦେଶୀ କମ୍ପାନୀର ଗୁଲାମ ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଜେ ନିଜକୁ ଧନ୍ୟବାଦ ଦଉଛନ୍ତି। ଆପଣ ଦେଖିଥିଲେ ଆଜି ପର୍ଯ୍ୟନ୍ତ ଯେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ? ନୂଆ କଥା ଆଜ୍ଞା, ନିଜେ ନିଜକୁ ଧନ୍ୟବାଦ ଦେଇକରି ଚାରିଆଡ଼େ ପୋଷ୍ଟର ମରା ହେଇଛି।
ଧନ୍ୟବାଦ ପ୍ରଧାନମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପ୍ରଧାନମନ୍ତ୍ରୀ ହେଲେ ବି ତ ଚଳନ୍ତା ଯେ ଠିକ ଅଛି, ରାଜ୍ୟର ମୁଖିଆ ଭାରତର ମୁଖିଆଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ପୋଷ୍ଟର ଦେଖୁନାହାନ୍ତି ଚାରିଆଡ଼େ, ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ଧନ୍ୟବାଦ ଦେଇକରି ବୋର୍ଡ ଛାପିଛନ୍ତି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ବୋର୍ଡ ଟାଙ୍ଗିଛି ଚାରିଆଡ଼େ।
କିନ୍ତୁ ଦଳ ଆଜ୍ଞା ଏଯାଏଁ ରାଜ୍ୟ ଟିମ୍ ଗଠନ କରିପାରୁନାହାନ୍ତି।
ଆଜ୍ଞା, ସେ ଦଳ ଭିତରେ ଅଛି କ'ଣ? ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରୁନାହିଁ, 15 ମାସରୁ ଅଧିକ ହେଇଗଲାଣି। ଆପଣଙ୍କର ସବୁ ଯାକ ବୋର୍ଡ ଖାଲି, କର୍ପୋରେସନ ଖାଲି, ଅମଲାଙ୍କ ହାତରେ ସବୁ କିଛି ଚାଲିଛି। ସିଏମଓରେ ଜଣେ ଓଏସ୍ ଅଫିସର ସବୁ ଯାକ ପରିକର୍ମା ଅଫିସର ହେଇକରି ବସିଛନ୍ତି, କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଏପଟେ ବିଜେଡି କଥା ଗପୁଛନ୍ତି। ଆଜ୍ଞା, ଆପଣ 15 ମାସ ମୁଖ୍ୟମନ୍ତ୍ରୀ ରହିଲେଣି, ନିଜ କଥା କହୁନାହାନ୍ତି, ନିଜେ କ'ଣ କରିଛନ୍ତି କୁହନ୍ତୁ। ଯାଇକରି ଆପଣ ଗୋଟେ ଖବରକାଗଜର ସାହିତ୍ୟ କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେଠି ବିଜେଡି ସରକାର ଅଛି। ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା ଟିକେ ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଟିକେ କଥାବାର୍ତ୍ତା କରନ୍ତୁ ଦୟାକରି, ବିରୋଧୀ ଦଳ ନେତା ଭଳିଆ ବସନ୍ତୁ ନାହିଁ। ମତେ ଲାଗୁଛି ଆଜି ମଧ୍ୟ ମୋହନ ବାବୁ ନିଜକୁ ବିରୋଧୀ ଦଳର ମୁଖ୍ୟ ସଚେତକ ବୋଲି ଭାବୁଛନ୍ତି। ସେଇ ଯୋଉ ମୋଡରୁ ସେ ଓହ୍ଲେଇ ପାରୁନାହାନ୍ତି।